ବିଦେଶରେ ପହଞ୍ଚିବ ପାଟଣାଗଡ଼ ଆମ୍ବର ମହକ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରାଯାଉଥିବା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର ଆମ୍ବର ଚାହିଦା ସାରା ବିଶ୍ୱରେ ଥିବାବେଳେ ଏବେ ଜର୍ମାନୀ ଏବଂ ଇଟାଲୀକୁ ରପ୍ତାନୀ ହେଉଛି। ପ୍ରଥମ ପର୍ଯ୍ୟାୟରେ 4 ଜଣ ଚାଷୀଙ୍କର ୨ ଟନ୍ ଆମ୍ରପଲ୍ଲୀ ଆମ୍ବ ରପ୍ତାନୀ କରାଯାଇଛି। ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀର ବିଭିନ୍ନ କିସମ ଆମ୍ବ ପଠାଉଛି। ଏହାର ୱେବସାଇଟ୍ର ଶୁଭ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଗତବର୍ଷ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଆବୁଧାବି ଏବଂ ଦୁବାଇକୁ ରପ୍ତାନୀ ହୋଇଥିଲା ପାଟଣାଗଡ଼ର ଆମ୍ବ।
2024ରୁ ଆମେ ବିଦେଶକୁ ପନିପରିବା ଏବଂ ଫଳମୂଳକୁ ରପ୍ତାନୀ କରିବା ଆରମ୍ଭ କରିଛୁ। ତାକୁ ବେଲି କାର୍ଗୋ ମାଧ୍ୟମରେ ତାକୁ ବିଦେଶକୁ ରପ୍ତାନୀ କରିବା ପାଇଁ ଉଦ୍ୟମ କରିଥିଲୁ ଏବଂ ଚାଷୀମାନଙ୍କର ଇନକମ୍କୁ ଡବଲ କରିବା ପାଇଁ ଯେଉଁ ଆମର ନିର୍ବାଚନ ଇସ୍ତାହାରରେ ଆମେ ରଖିଥିଲୁ। ଗତ ବର୍ଷ ବି ପାଟଣାଗଡ଼ର ଆମ୍ବ ଚାଷୀମାନେ ତାଙ୍କର ଆମ୍ବକୁ ବିଦେଶକୁ ରପ୍ତାନୀ କରିଥିଲେ। ଏଇଟା ଦ୍ୱିତୀୟ ବର୍ଷ ତାଙ୍କର FPO registration କରିଛନ୍ ପ୍ରଗତି ନାଁରେ। ଆଉ ଅଧିକ ଲୋକ FPO କରି କରି ତାଙ୍କର ଫଳମୂଳ ପନିପରିବାକୁ ବିଦେଶକୁ ରପ୍ତାନୀ କରି କରି ତାଙ୍କର ଇନକମ୍କୁ ଡବଲ କରିବା ପାଇଁ ପଦକ୍ଷେପ ନେବା ଦରକାର।
ଆମର କୃଷିମନ୍ତ୍ରୀଙ୍କ ତତ୍ତ୍ୱାବଧାନ ଓ ତାଙ୍କର ଶୁଭଦୃଷ୍ଟି ଲାଗି ଆଗାମୀ ଆମର ଜୁନ୍ ଜୁଲାଇରେ ଆମର ଅଞ୍ଚଳର କିଛି ନି ହେଲେ ବି 20 ଏକର କରଲା ବିଦେଶକେ ପଠାବାର ଲାଗି ଆମର APC ମାଧ୍ୟମରେ ଚେଷ୍ଟା କରୁଛୁ। ସୁବିଧା ହେଲା ଆମ ପଠାବାରଟା, ଯେହେତୁ ଆମର ବାହାରେ ଯୁଦ୍ଧ ହେଇଗଲା, ତାପରେ ସିଜନ୍ ଷ୍ଟାର୍ଟିଂରୁ କରାକାପାତ ହେଲା, ତାପରେ ଅଧିକା ଖରା ହେଇଗଲା, ଯେନ୍ଟାକି ଆମର ଯେନ୍ ମେଣ୍ଟେନ୍ କରସୁଁ ସାଇଜ୍ଟା ଟିକେ ଠିକ୍ ନାଇଁ ରହିଲା ବୋଲିକିରି ବାଛି ବାଛି କରି 20ରୁ 25 ଟନ୍ ବାହାରକେ ପଠାବାର ଆମେ ଚେଷ୍ଟା କରୁଛୁ ଆମର APC ମାଧ୍ୟମରେ। ଆମ୍ରପଲ୍ଲୀଟା ବାହାରକେ ଯାଇପାରୁଛେ। ଦଶରୀଟା ମାନେ କାଣା କି ଆର୍ଲି ଭେରାଇଟି, ସେ ଇୟର୍ଲି ପାଚି ଯାଏସି, ତେଣୁକରି ଆମ୍ରପଲ୍ଲୀ ଆର୍ ମଲ୍ଲିକାଟା ଏଇଟା ବାହାରକେ ଯାଉଛି।